ଆଜି ଆମେ ପ୍ରସ୍ତୁତ କରିବା କଲରା ଭର୍ତ୍ତା। କଲରାକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ବଡ଼ ବଡ଼ ଖଣ୍ଡ କରିକି କାଟିଦେବା। ଏଇଭଳି ଭାବରେ ସବୁ କଲରାକୁ କାଟି ନେବା। ଗ୍ୟାସ୍ ଅନ୍ କରିନେବା। ପ୍ରେସର କୁକର୍ ବସାଇ ଅଳ୍ପ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ପାଣିକୁ ଟିକିଏ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇଗଲାଣି। ଏବେ ସେଥିରେ କଲରାକୁ ପକାଇ ନେବା। ପ୍ରେସର କୁକରର ଢାଙ୍କୁଣୀ ଦେଇଦେବା। 5-6ଟି ସିଟି ଆସିବା ପର୍ଯ୍ୟନ୍ତ କଲରାକୁ ଭଲ ଭାବରେ ସିଝାଇ ନେବା। 6ଟି ସିଟି ହେଇଗଲା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। କଲରା ଥଣ୍ଡା ହେବା ମଧ୍ୟରେ ଆମେ ଛୁଙ୍କ ପାଇଁ ରସୁଣ ଏବଂ କଞ୍ଚା ଲଙ୍କାକୁ ଛେଚି ନେବା। କଲରାକୁ ଏବେ କାଢ଼ି ନେବା। ଏବେ କଲରାକୁ ଭଲ ଭାବରେ ଚକଟି ନେବା। କଲରା ଭର୍ତ୍ତା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କଲରା ସିଝା, ସୋରିଷ ତେଲ, ଗୋଟା ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଛେଚା ଏବଂ ଅଳ୍ପ କିଛି ବଡ଼ି। ଗ୍ୟାସ୍ ଅନ୍ କରି କଡ଼େଇଟିଏ ବସେଇ ନେବା। ତାପରେ ସେଥିରେ ଅଳ୍ପ ସୋରିଷ ତେଲ ପକାଇ ନେବା। ତେଲ ଗରମ ହେବା ପରେ ବଡ଼ିକୁ ଭାଜି ନେବା। ବଡ଼ି ଭାଜି ହେଇଗଲା ପରେ ତାକୁ ବାହାର କରିନେବା। ଏବେ ସେହି ତେଲରେ ଗୋଟା ସୋରିଷ ପକାଇ ନେବା। ଶୁଖିଲା ଲଙ୍କା ପକାଇ ନେବା। ରସୁଣ ଲଙ୍କା ଛେଚାକୁ ମଧ୍ୟ ପକାଇ ନେବା। ରସୁଣ ଭାଜି ହେଇଗଲା ପରେ କଲରା ଚକଟାକୁ ପକାଇ ନେବା। ଭାଜି ରଖିଥିବା ବଡ଼ିକୁ ଗୁଣ୍ଡ କରି ପକାଇ ନେବା। ତାକୁ ଟିକିଏ ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଆମର କଲରା ଭର୍ତ୍ତା।